ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆସନ୍ତାକାଲି ଗଡ଼ିବ ପ୍ରଥମ ଟ୍ରେନ୍। ଖୋର୍ଦ୍ଧାରୁ ବେଗୁନିଆ ଯାଏଁ 32 କିଲୋମିଟର ରୁଟ୍ରେ ଏହି ଟ୍ରେନ୍ ଚାଲିବ। ପ୍ରକଳ୍ପ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି ରଖାଯିବ।
ଶେଷରେ ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ଆରମ୍ଭ ହେବ ଟ୍ରେନ୍ ସେବା। 289 କିଲୋମିଟର ବିଶିଷ୍ଟ ଏହି ରେଳପଥର ଖୋର୍ଦ୍ଧା ପଟୁ ବେଗୁନିଆ ଯାଏଁ 32 କିଲୋମିଟର କାମ ସରିଛି। ତେଣୁ ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ ହିଁ ଟ୍ରେନ୍ ଚାଲିବ। ଆସନ୍ତାକାଲି 4:30 ବେଳେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଟ୍ରେନ୍ ଚାଲିବ।
खुर्दा बेगुनिया का काम पहले ही आपको मालूम हो गया, उसके लिए ऑनरेबल मिनिस्टर कल आ रहे हैं। कल 4:30 बजे बेगुनिया में पब्लिक फंक्शन होगा और उस फंक्शन के दौरान वहां से ट्रेन इनॉग्रेट होगी।
22 ବର୍ଷ ତଳର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 6 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆସନ୍ତା 20 ତାରିଖରେ ରେଲୱେ ବୋର୍ଡ ସହ ରାଜିନାମା ହେବ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1355 କୋଟି ଟଙ୍କା ଦେବାକୁ ରାଜି ହୋଇଛନ୍ତି। କେନ୍ଦ୍ର ଦେବ 1000 କୋଟି ଟଙ୍କା।
ଓଡ଼ିଶାରେ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ପୁରୁଣା ପ୍ରୋଜେକ୍ଟ, ତାକୁ କିଭଳି ଭାବରେ କମ୍ପ୍ଲିଟ୍ କରାଯିବା ସହିତ ଦେବଗଡ଼ ଜିଲ୍ଲା, କେନ୍ଦ୍ରାପଡ଼ା ଏଭଳି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ରେଲୱେ ନାହିଁ, ସେଇ ଜିଲ୍ଲାରେ କିଭଳି ଭାବରେ ରେଲୱେ ପ୍ରୋଜେକ୍ଟ ହେଇପାରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର ତରଫରୁ ଆଗରୁ ଯେଉଁ ଡିମାଣ୍ଡ ଥିଲା, ପୁଣି ଥରେ ସେଇ ଡିମାଣ୍ଡ ନିଶ୍ଚିତ ଭାବେ କେନ୍ଦ୍ର ରେଳମନ୍ତ୍ରୀ ପାଖରେ ସେଇ ଡିମାଣ୍ଡଟି ରହିବ।
ରାଜ୍ୟର 30 ଜିଲ୍ଲାରୁ ଏପର୍ଯ୍ୟନ୍ତ ସାତଟିରେ ରେଳପଥ ସଂଯୋଗ ଆଦୌ ନାହିଁ। ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାମ ଶୀଘ୍ର ସାରିବାକୁ ରାଜ୍ୟ ସରକାର ରେଳମନ୍ତ୍ରୀଙ୍କ ପାଖରେ ଦାବି କରିବେ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।